ଭୁବନେଶ୍ୱରରେ ଛାତରୁ ପଡ଼ି ଛାତ୍ରୀଙ୍କର ମୃତ୍ୟୁ ଘଟଣା। ଆତ୍ମହତ୍ୟା ନା ଅସାବଧାନତାରୁ ମୃତ୍ୟୁ, ଏବେ ବି ରହସ୍ୟ ଘେରରେ। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ post "bye bye people". Bargarh police ଚଳାଇଛି ତଦନ୍ତ। ପୁରୀ କଂଗ୍ରେସ ଭବନରେ ହଙ୍ଗାମା। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ, ତିନି ଗୁରୁତର। ପିସିସି ସଭାପତି, ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଲଙ୍କାକାଣ୍ଡ। ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା। 1000 କେନ୍ଦ୍ରରେ ଲାଗିବ ସିସିଟିଭି। କପି ରୋକିବାକୁ 113ଟି ସ୍କ୍ୱାଡ୍। ପ୍ରଥମ ଥର ପାଇଁ ସ୍କ୍ୱାଡ୍ରେ ରହିବେ ଅଧ୍ୟାପକ। ଏଥର 6,70,905 ପରୀକ୍ଷାର୍ଥୀ। ଯୁକ୍ତ ଦୁଇ ପରୀକ୍ଷାରେ କେନ୍ଦ୍ର ବଦଳ ଘଟଣା। ସମ୍ପୃକ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଇସ୍ୟୁ ହେବ ନୂଆ ଆଡମିଟ୍ କାର୍ଡ। ସିସିଟିଭି ବାଧ୍ୟତାମୂଳକ, ନହେଲେ ପୁଣି ବଦଳିବ କେନ୍ଦ୍ର। ସାଉଥକୋର ବିଦ୍ୟୁତ କାଟ ଅଭିଯାନ ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ ଲକ୍ଷାଧିକ ଟଙ୍କାର ବକେୟା ବିଲ୍ ଆଦାୟ। କିଛି ସ୍ଥାନରେ ଉତ୍ତେଜନା, ଆଗକୁ ଆସିବେ ଅଧିକ ଟିମ୍, ଜୋରଦାର ହେବ ଅଭିଯାନ। ଗଞ୍ଜାମରେ ବିଦ୍ୟୁତ ଟ୍ରାଜେଡି ପରେ ବି ସୁଧୁରୁନି ସ୍ଥିତି। ରାଉରକେଲାରେ ଖୋଲା ପଡ଼ିଛି ହାଇଭୋଲ୍ଟେଜ ବିଦ୍ୟୁତ ଟ୍ରାନ୍ସଫର୍ମର। ଅଳ୍ପ ଉଚ୍ଚତାରେ ଝୁଲୁଛି ଉକ୍ତ ଉଚ୍ଚ ଶକ୍ତି ସମ୍ପନ୍ନ ତାର, ମୁହଁ ଖୋଲୁନି ୱେସ୍କୋ।